ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁଣି ଫେଲ୍ ମାରିଲା ସରକାରୀ ଯୋଜନା, ପୋଲ ତଳେ ପ୍ରସବ କଲେ ମହିଳା। ମୟୂରଭଞ୍ଜରେ ଅମଲା ସଂଘର କଲମ ଆନ୍ଦୋଳନ ପହଞ୍ଚିଲା ନବମ ଦିନରେ। ପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀରେ ଚଳଚଞ୍ଚଳ ହୋଇଉଠିଛି ରଥ ଖଳା, ଆରମ୍ଭ ହେଲା ଓରବିନ୍ଧା କାର୍ଯ୍ୟ। ଚଳିତ ବର୍ଷ ଖରାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ପ୍ରଥମ ଥର ପାଇଁ ଅଂଶୁଘାତରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଥରେ ଫେଲ୍ ମାରିଛି ସରକାରୀ ଯୋଜନା। ହାତୀ ମହିଳାଙ୍କ ଘର ଭାଙ୍ଗିବା ପରେ ଜଣେ ଆଦିବାସୀ ମହିଳା ଏକ ପୋଲ ତଳେ ପ୍ରସବ କରିଛନ୍ତି। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ବ୍ଲକର ସାରୁବିଲ ଗାଁରେ। ସାରୁବିଲ ଗାଁର ମୁଙ୍ଗୁଳ ତିଆରିଙ୍କ ସ୍ତ୍ରୀ ଶର୍ମିଳା ତିଆରି ଏକ ପୋଲ ତଳେ ଗୋଟେ ସନ୍ତାନକୁ ପ୍ରସବ କରିଥିଲେ। ତେବେ ଘଟଣାଟି ଥିଲା ଏହିପରି। ସାରୁବିଲ ଗ୍ରାମର ମଙ୍ଗୁଳି ତିଆରିଙ୍କ ଘର 6 ମାସ ପୂର୍ବରୁ ଏକ ହାତୀ ପଲ୍ଲ ପଶି ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ସେତେବେଳେ ସେ ବିଭିନ୍ନ ସରକାରୀ ଅଫିସକୁ ଧାଇଁ ଗୁହାରି କରି ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳିନଥିବା ସେ ପ୍ରକାଶ କରିଛନ୍ତି। ତେବେ ସେହି କୁଡ଼ିଆ ଘରେ ସେ ଓ ତାଙ୍କ ପରିବାର ବହୁ କଷ୍ଟରେ ରହି ଆସୁଥିଲେ ବି ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ ବିଜୁ ପକ୍କା ଘର ଯୋଗାଇ ଦେବାକୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ବାସ୍ତବତା ବୟାନ କରୁଛି, ଯାହାକି ସରକାରୀ ଯୋଜନା ଉପହାସ କରୁଛି ଯୋଗ୍ୟ ହିତାଧିକାରୀ ଗରିବ ଲୋକଙ୍କୁ। ଗତ 3 ତାରିଖ ଦିନ ଶର୍ମିଳାଙ୍କ ପ୍ରସବ ବେଦନା ଆରମ୍ଭ ହେବାରୁ ମୁଣ୍ଡ ଉପରେ ଚାଳ ନଥିବା ଅସୁରକ୍ଷିତ ଘର ଅପେକ୍ଷା ସୁରକ୍ଷିତ ସ୍ଥାନ ଭାବେ କଲଭର୍ଟଟିକୁ ବାଛି ନେଇ ଘର ପାଖରେ ଥିବା ଏକ କଲଭର୍ଟ ତଳେ ପିଲା ପ୍ରସବ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠେ, ସରକାରୀ ବ୍ୟବସ୍ଥାରେ ଆଶା, ଅଙ୍ଗନବାଡ଼ି ଦିଦି, ମହିଳା ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟ କରୁଥିବା ବେଳେ କାହାର ଦୃଷ୍ଟିରେ ଏ ଘଟଣା ଆସିନଥିଲା କିପରି? ତାଙ୍କର ଦାୟିତ୍ୱବୋଧତା ପ୍ରତି ଏହା ସୃଷ୍ଟି କରିଛି ସନ୍ଦେହ। ତେବେ ଏ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ସେଠାକୁ ନା ମେଡିକାଲ କର୍ତ୍ତୃପକ୍ଷ ନା ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ କିମ୍ବା ଆଶାକର୍ମୀଙ୍କ ପାଖରେ ଖବର ମଧ୍ୟ ପହଞ୍ଚି ନଥିଲା। ସେହିପରି ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖବର କରିଥିଲେ ମଧ୍ୟ ଘଟଣାସ୍ଥଳରେ କେହି ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆପଣଙ୍କର ସେପଟୁ ଜଣେ ଭଦ୍ର ବ୍ୟକ୍ତି ମୋତେ ଫୋନ୍ କଲେ, ଏମିତି ଏମିତି ଅସୁବିଧା ହେଇଛି ବୋଲିକିନା, ଏଇଆ ଏଇଆ ହେଇଛି, ସେ କଲଭର୍ଟ ତଳେ ସେ ଅଛି। ଏତିକି କହିଲା ପରେ ମୁଁ ସିଆଡ଼ୁ କରଞ୍ଜିଆରୁ ଫେରୁଥିଲି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯାଉଛି, ମୁଁ ଦେଖିଦିଏ ତାକୁ। ଦେଖି ସାରିଲା ପରେ ମୁଁ ଦେଖିଲି ତା ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ଭଲ ନଥିଲା ଯେମିତି ମୁଁ କହିଲି, ନାଇଁ, ଏଠି ରହିଲେ ଇଏ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ତାକୁ ନେଇକି ଆସିଲି। ନେଇକି ଆସିଲା ପରେ ମୁଁ କାଲି ରାତିରୁ ଟ୍ରିଟମେଣ୍ଟ ତାକୁ କରୁଛି। ବର୍ତ୍ତମାନ ସେ ପୁରା ଏକଦମ ଭଲ ଅଛି।
ଆମ ପାଖକୁ ଏ ଖବରଟା ଆସିଲା ପରେ ଆମେ ଯାହା ଏନକ୍ୱାରି କରି ବୁଝୁଛୁ, ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ହସ୍ପିଟାଲ, ମା ଛୁଆଙ୍କୁ ହସ୍ପିଟାଲ ଆଡ଼ମିସନ୍ କରାଯାଇଛି। ଆଉ ଆମେ ବିଭିନ୍ନ ଏଜେନ୍ସି ଆମର ଅଛନ୍ତି, CDPO ଅଛନ୍ତି, ଅନ୍ୟାନ୍ୟ ଡକ୍ଟର୍ସ ଅଛନ୍ତି, ତାଙ୍କୁ କ'ଣ ଇମିଡ଼ିଏଟ୍ ଭଲ ତାଙ୍କର ସ୍ୱାସ୍ଥ୍ୟ ମେଣ୍ଟେନ୍ କରିବା ପାଇଁ ତାଙ୍କର କ'ଣ କ'ଣ ସରକାରୀ ସ୍ତରରେ ସାହାଯ୍ୟ କରାଯାଇପାରିବ, ସେ ପ୍ରକାର ବ୍ୟବସ୍ଥା ନେଉଛୁ। ଆଉ ଏଇ ଇନସିଡେଣ୍ଟ କେଉଁଭଳି ହେଲା, କ'ଣ ପାଇଁ ହେଲା, ସେଥିପାଇଁ ଆମର ବର୍ତ୍ତମାନ ଇନକ୍ୱାରି ଚାଲିଛି। ଆମେ ମଧ୍ୟ ଆପ୍ରୋପ୍ରିଏଟଲି ଗଭର୍ଣ୍ଣମେଣ୍ଟକୁ ଲେଖିବୁ ଯେ ତାଙ୍କୁ କିଛି ତାଙ୍କର ଏଇ ଆର୍ଥିକ ଦୁରବସ୍ଥାର ମୁକ୍ତି ପାଇଁ କିଛି ସାହାଯ୍ୟ ଦେବା ପାଇଁ ରେଡ଼କ୍ରସ୍ କି ଅନ୍ୟାନ୍ୟ ସଂସ୍ଥା ତରଫରୁ ଦେବା ପାଇଁ ମଧ୍ୟ ଆମେ କିଛି ସେ ରେକମେଣ୍ଡ କରିବୁ।
ବାରିପଦାରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦ୍ୱିତୀୟ ପର୍ଯ୍ୟାୟର ନବମ ଦିନରେ ପହଞ୍ଚିଲା ମୟୂରଭଞ୍ଜ ଜିଲ୍ଲା ଅମଲା ସଂଘର କଲମଛାଡ଼ ଆନ୍ଦୋଳନ। 2017 ଅଗଷ୍ଟ ମାସରେ 21 ଦିନ ଧରି ହୋଇଥିବା ଆନ୍ଦୋଳନକୁ ଆଲୋଚନା ମାଧ୍ୟମରେ ସରକାର ସମାଧାନର ପ୍ରତିଶ୍ରୁତି ଦେଇ କେବଳ ଗୋଟିଏ ଦାବି ପୂରଣ କରିଥିବା ବେଳେ ସଂଘ ପକ୍ଷରୁ ଉପସ୍ଥାପିତ ଅନ୍ୟ ଦାବିଗୁଡ଼ିକ ପୂରଣ କରିବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିବା ବଦଳରେ ଚୁପ୍ ହୋଇ ବସିଛନ୍ତି ସରକାର, ଯାହା ଅମଲା ସଂଘର ହକ୍ ଅଧିକାର ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତା ପ୍ରତିବାଦରେ ଆରମ୍ଭ ହୋଇଛି ପୁଣି ଆନ୍ଦୋଳନ। ଏଥର ସରକାର ଉଦାସୀନ ନୀତି ଆପଣାଇଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଅମଲାମାନଙ୍କ ଏହି ଆନ୍ଦୋଳନ ପ୍ରଭାବରେ ପ୍ରଭାବିତ ହୋଇ ଜିଲ୍ଲା ପ୍ରଶାସନ ଏକ ପ୍ରକାର ପଙ୍ଗୁ ହୋଇପଡ଼ିଛି। ତେବେ ଶହ ଶହ ଲୋକ ନିଜ ନିଜର କାମ ନେଇ ବିଭାଗୀୟ ଅଫିସର ଦ୍ୱାରସ୍ଥ ହୋଇ ନିରାଶ ହୋଇ ଫେରୁଛନ୍ତି। ଏପରିକି ଉପରିସ୍ଥ ଅଧିକାରୀମାନେ ମଧ୍ୟ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ହାତ ଟେକି ବସୁଥିବା ଦେଖାଦେଇଛି। ଗୋଟେ ପଟେ ସରକାର ନୀରବଦ୍ରଷ୍ଟା ସାଜିଥିବା ବେଳେ ଅପରପକ୍ଷେ ସଂଘ ପକ୍ଷରୁ ଉପସ୍ଥାପିତ ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସେହିପରି ଜିଲ୍ଲା ସମେତ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ମଧ୍ୟ ଗତ 4 ତାରିଖଠାରୁ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣା ଦିଆଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମର ଦାବି ଗୁଡ଼ିକୁ ଆମେ ସରକାରଙ୍କୁ ଉପସ୍ଥାପନ କରିଥିଲୁ ଆଉ ସେଗୁଡ଼ା ଚାରିଟା ଦାବି ସେ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଯେଉଁ ଗଲା ଆମେ 2017 ଅଗଷ୍ଟ ମାସରେ ଆନ୍ଦୋଳନ ଚାଲିଥିଲା, ଆଉ ସେଇ ଭିତରୁ ଚାରିଟା ଦାବିକୁ ସେ ପ୍ରମୁଖ ଦାବି ଗୁଡ଼ାକୁ ସେ ମାନିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାକୁ ଏବେ ସୁଦ୍ଧା ପୂରଣ କରୁନାହାନ୍ତି। ତେଣୁ ଆମର ରାଜସ୍ୱ ଅମଲା ସବୁ 1 ତାରିଖରୁ ମାସ୍ ଲିଭ୍ରେ ସବୁ ଅଛୁ। ଯେତେ ପର୍ଯ୍ୟନ୍ତ ସରକାର ଏହାକୁ ପୂରଣ ନ କରୁଛନ୍ତି, ଆମେ ଏହାକୁ କଣ୍ଟିନ୍ୟୁ ରଖିବୁ।
ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦୀର୍ଘ 22 ଦିନ ଧରି ଚାଲିଥିବା ଚନ୍ଦନ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବିନ୍ଦୁସାଗରରେ ଚାପ ଖେଳିଥିଲେ ମହାପ୍ରଭୁ ଲିଙ୍ଗରାଜ। ପ୍ରଚଣ୍ଡ ଗ୍ରୀଷ୍ମରୁ ଉପଶମ ପାଇଁ ପ୍ରଭୁ ଲିଙ୍ଗରାଜ ନୌକା ବିହାର କରିଥିଲେ। ପ୍ରଭୁ ଲିଙ୍ଗରାଜ ମା ପାର୍ବତୀ, ମା ଦୁର୍ଗା ଏବଂ ବାସୁଦେବଙ୍କୁ ସାଙ୍ଗରେ ନେଇ ବିନ୍ଦୁସାଗରରେ ଚାପ ଖେଳିଥିଲେ। ତେବେ 22 ଦିନ ଧରି ଚାଲିଥିବା ଯାତ୍ରା ଆଜି ଶେଷ ଦିନରେ ପହଞ୍ଚିଛି। ସେହିପରି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ମଧ୍ୟ ଚନ୍ଦନ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖଣ୍ଡପଡ଼ାରେ ଭଗବାନପୁରରୁ ଆସିଥିବା କଳାକାରମାନଙ୍କୁ ନେଇ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାସହ ଶେଷ ରାତ୍ରିରେ ସଭା କାର୍ଯ୍ୟକ୍ରମ ସାଙ୍ଗକୁ ସାମାଜିକ ନାଟକ ଜିଅନ୍ତା ଶବର ପରିବେଷଣ କରାଯାଇଥିଲା। ଏ ସଭା ମଞ୍ଚରେ ମୁଖ୍ୟ ଅତିଥି ଭାବେ ଦୁଷ୍ମନ୍ତ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଅର୍ଚ୍ଚନା ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମିହିର ମିଶ୍ର ଯୋଗ ଦେଇଥିଲେ।
ତେଣୁ ମୁଁ ଅନୁରୋଧ କରିବି, ଯେଉଁ ସ୍ତରରେ ଥାଆନ୍ତୁ ନା କାହିଁକି, ସରକାରୀ ସ୍ତରରେ ଥାଆନ୍ତୁ ନା କାହିଁକି, ଏଇ ରାଜନୀତି ସ୍ତରରେ ଥାଆନ୍ତୁ ନା କାହିଁକି, ଯଦି ସେ ଭାଇମାନେ, ବନ୍ଧୁମାନେ, ଅଫିସରମାନେ କିଛି ସରକାରୀ ପ୍ରୋତ୍ସାହନର ସୁବିଧା ସୁଯୋଗ କରିପାରନ୍ତେ ଏଇ ଅନୁଷ୍ଠାନ ପାଇଁ, ମୁଁ ଭାବୁଛି ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି କରିପାରନ୍ତା ଏବଂ ଭଲ ଭଲ କାର୍ଯ୍ୟକ୍ରମ ବି ଅନୁଷ୍ଠିତ କରିପାରନ୍ତା।
ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚଳଚଞ୍ଚଳ ହୋଇଉଠିଛି ପୁରୀ ରଥଖଳା, ଆରମ୍ଭ ହୋଇଛି ଓରାବିନ୍ଧ କାର୍ଯ୍ୟ। ଚଳଚଞ୍ଚଳ ହୋଇଉଠିଛି କମାରଶାଳା। ଆଜି ରଥଖଳାରେ କାଠ ମୁଆଣ୍ଟ ପାଇଁ 20 ଫୁଟିଆ 12ଟି କାଠ ପଡ଼ିଛି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ଏ କାଠ ସବୁକୁ ବୋହି ନେଇ ରଥଖଳାରେ ରଖିଥିଲେ। ତିନି ରଥର କମାର ସେବକମାନେ ଅରକଣ୍ଟା, ପନ୍ଦାରି, ବଳା ପ୍ରସ୍ତୁତି ସାରିବା ପରେ ପନ୍ଦାରି ଚାବି ଓ ଦଣ୍ଡକଣ୍ଟା କାମକୁ ତ୍ୱରାନ୍ୱିତ କରିଥିଲେ। ସେହିପରି ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ନେତୃତ୍ୱରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। Bureau report, Odisha mobile TV. ଭଦ୍ରକରେ ଅଂଶୁଘାତରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ମଙ୍ଗଳପୁର ଗ୍ରାମରେ ଅପରାହ୍ନରେ ଜଣେ ଯୁବକଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ନାଗାର୍ଜୁନ ସେଠୀଙ୍କ ପୁଅ ପ୍ରଫୁଲ୍ଲ ସେଠୀ ଅପରାହ୍ନରେ ଘର ଛାତ ଉପରେ କାମ କରୁଥିବା ବେଳେ ହଠାତ୍ ତାଙ୍କ ମୁଣ୍ଡ ବୁଲାଇଥିଲା। ତେବେ ପରେ ବାନ୍ତି ହୋଇ ସେ ଅଚେତ ହୋଇଯାଇଥିଲେ। ଘର ଲୋକ ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। Bureau report, Odisha mobile TV. ଶେଷରେ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁଣି ଫେଲ୍ ମାରିଲା ସରକାରୀ ଯୋଜନା, ପୋଲ ତଳେ ପ୍ରସବ କଲେ ମହିଳା। ମୟୂରଭଞ୍ଜରେ ଅମଲା ସଂଘର କଲମ ଆନ୍ଦୋଳନ ପହଞ୍ଚିଲା ନବମ ଦିନରେ। ପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀରେ ଚଳଚଞ୍ଚଳ ହୋଇଉଠିଛି ରଥ ଖଳା, ଆରମ୍ଭ ହେଲା ଓରବିନ୍ଧା କାର୍ଯ୍ୟ। ଚଳିତ ବର୍ଷ ଖରାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ପ୍ରଥମ ଥର ପାଇଁ ଅଂଶୁଘାତରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।